ପିଲାମାନେ, ଇଂରାଜୀରେ ବ୍ୟବହାର ହେଉଥିବା କିଛି ଜରୁରୀ ହେଲ୍ପିଂ ଭର୍ବକୁ ଆଜିର ଭିଡ଼ିଓରେ ଆମେମାନେ ଶିଖିବା। ସୋ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି is. ଇଜ୍ର ଅର୍ଥ ହେଇଥାଏ ଅଟେ। ଇଜ୍କୁ ଆମେ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିଥାଉ, ଆଉ ସେଇଟା ପୁଣି ପ୍ରେଜେଣ୍ଟ କେସ୍ରେ। ଓକେ, ମାନେ ପ୍ରେଜେଣ୍ଟ ଟାଇମ୍ର କଥା କହିଲେ ଆମେ ଏଇ ସବଜେକ୍ଟ ପାଖରେ ଇଜ୍ର ୟୁଜ୍ କରିଥାଉ। ସୋ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେ ରାହୁଲ ଅଟେ। ସେ ରାହୁଲ ଅଟେ, ଆମେ ସେଣ୍ଟେନ୍ସ କହିବା, "He is Rahul. He is Rahul." ବୁଝିପାରୁଛନ୍ତି? ନେକ୍ସଟ ଆମର ୱାର୍ଡ ହେଉଛି ଆର୍, ARE। ଆର୍ର ଅର୍ଥ ହେଇଥାଏ ଅଟେ, ଅଟୁ, ଅଟନ୍ତି। କିନ୍ତୁ ଆର୍କୁ ଆମେ କେଉଁଠି ୟୁଜ୍ କରିଥାଉ, କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ? ଆର୍କୁ ଆମେ we, you, they, plural subject ପାଖରେ ୟୁଜ୍ କରିଥାଉ। କିନ୍ତୁ ଧ୍ୟାନ ରଖିବେ, ଆର୍କୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିବା, ଯେମିତି ଇଜ୍କୁ ୟୁଜ୍ କରୁଥିଲେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆମେ କୃଷକ ଅଟୁ। ଆମେ କୃଷକ ଅଟୁ। We are farmers. We are farmers. Next example, ସେମାନେ ନାଚୁଛନ୍ତି। ସେମାନେ ନାଚୁଛନ୍ତି। They are dancing. They are dancing. Next example, ତୁମେ ଜଣେ ଚିତ୍ରକାର ଅଟ। ତୁମେ ଜଣେ ଚିତ୍ରକାର ଅଟ। You are a painter. You are a painter. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ। କିନ୍ତୁ ଆମ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ? କେବଳ ଆଉ କେବଳ ଆଇ ପାଖରେ ୟୁଜ୍ କରିଥାଉ, ଆଉ ସେଇଟା ପୁଣି ପ୍ରେଜେଣ୍ଟ ଟାଇମ୍ରେ, ମାନେ ବର୍ତ୍ତମାନ ସମୟ କେସ୍ରେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଶିକ୍ଷକ ଅଟେ। ମୁଁ ଜଣେ ଶିକ୍ଷକ ଅଟେ। I am a teacher. I am a teacher. Next example, ମୁଁ ପଢ଼ୁଅଛି। ମୁଁ ପଢ଼ୁଅଛି। I am studying. I am studying. Next ଆମର ୱାର୍ଡ ହେଉଛି ଉଡ୍। ଉଡ୍ର ଅର୍ଥ ମାନେ କେଉଁଠି ଆମେ ୟୁଜ୍ କରିଥାଉ, ପ୍ରଥମେ ଦେଖିବା। ଉଡ୍କୁ ଆମେ ବ ବା ବି, ମାନେ ସମ୍ଭାବନା କେସ୍ରେ ଆମେ ୟୁଜ୍ କରିଥାଉ, ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କଲେ। ଉଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା। ସେମାନେ କହିଲେ ଯେ ମୋତେ ସାହାଯ୍ୟ କରିବେ। They said that they would help me. They said that they would help me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି should. ସୁଡ୍ର ଅର୍ଥ ହେଇଥାଏ ଉଚିତ। ସୁଡ୍କୁ ଆପଣ କେଉଁଠି ୟୁଜ୍ କରିବେ? ସୁଡ୍କୁ ଯଦି ଆପଣ କାହାକୁ ଆଡ଼ଭାଇସ୍ ଦେଉଛନ୍ତି କିମ୍ବା ସଜେଷ୍ଟ କରୁଛନ୍ତି, ସେଇଠି ଆପଣ ସୁଡ୍କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା। ତୁମକୁ ଯିବା ଉଚିତ। ତୁମକୁ ଯିବା ଉଚିତ। You should go. You should go. Next ଆମର ୱାର୍ଡ ହେଉଛି has or have. Has or ହାଭ୍କୁ ଆମେ ମେନ୍ ଭର୍ବ ଭାବରେ ସେତେବେଳେ ୟୁଜ୍ କରିଥାଉ, ଯେତେବେଳେ ଆମେ କିଛି ପାଖରେ ଅଛି ଜିନିଷ କଥା କହୁଛେ। ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ସେତେବେଳେ ଆପଣ have କିମ୍ବା ହ୍ୟାଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଓକେ, ସୋ ଯେତେବେଳେ ଆପଣ ହ୍ୟାଭ୍ର କଥା ଆସିଥାଏ, have ଆପଣ କେଉଁଠି ୟୁଜ୍ କରିବେ, ହ୍ୟାଜ୍ ଆପଣ କେଉଁଠି ୟୁଜ୍ କରିବେ? Have ଆପଣ ୟୁଜ୍ କରିବେ I, we, you, they, plural noun ପାଖରେ। କିନ୍ତୁ ହ୍ୟାଜ୍ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ। ଏକ୍ଜାମ୍ପଲ୍ ଏବେ ଦେଖିବା। ମୋ ପାଖରେ ଗୋଟିଏ ବହି ଅଛି। ମୁଁ କହିଲି ନା ଆପଣଙ୍କୁ, କୌଣସି ଜିନିଷ ଅଛି କହିଲେ ଆମେ have, ହ୍ୟାଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବା। ସୋ ମୁଁ ଏଇଠି କହୁଛି କି ମୋ ପାଖରେ ଗୋଟିଏ ବହି ଅଛି। ସୋ ମୁଁ ସେଣ୍ଟେନ୍ସ କହିବି, "I have a book. I have a book." କାହିଁକିନା I ପାଖରେ ଆମେ ହ୍ୟାଭ୍ର ୟୁଜ୍ କରିବା। ନେକ୍ସଟ ଏକ୍ଜାମ୍ପଲ୍, ତା ପାଖରେ ଗୋଟିଏ କାର୍ ଅଛି। ତା ପାଖରେ ଗୋଟିଏ କାର୍ ଅଛି। He has a car. He has a car. Next ଦେଖିବା। ନେକ୍ସଟ ହ୍ୟାଭ୍କୁ ମଧ୍ୟ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। Have, ହ୍ୟାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ସୋ ହ୍ୟାଭ୍ର ପ୍ରଥମେ ୟୁଜ୍ ଦେଖିବା। ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, କେମିତି କ'ଣ ୟୁଜ୍ କରିଥାଉ? ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଜଣାପଡ଼େ ଯେ ଗୋଟେ କାମ ଶେଷ ହୋଇଯାଇଛି, ମାନେ ଓଡ଼ିଆ ବାକ୍ୟର ଶେଷରେ ଇଛି, ଇଛୁ, ଇଛନ୍ତି ଏଇଭଳିଆ ଆସେ, ସେତେବେଳେ have helping verb ଭାବରେ ୟୁଜ୍ ହୁଏ। କେଉଁଠି ୟୁଜ୍ ହୁଏ, କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ ହୁଏ? ସେଇ ସବଜେକ୍ଟ ପାଖରେ, ଯେଉଁଟା ମୁଁ ଉପରେ ଆପଣଙ୍କୁ କହିକି ଆସିଲି, I, we, you, they, plural subject ପାଖରେ। ଓକେ, ଏକ୍ଜାମ୍ପଲ୍ ଦେଖି ଆପଣ କହିବେ ମୁଁ ପଢ଼ି ସାରିଛି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "I have studied. I have studied." କିମ୍ବା ସେ ପଢ଼ି ସାରିଛି, ମାନେ ତାର ପଢ଼ିବା କାମଟା କମ୍ପ୍ଲିଟ୍ ହେଇଯାଇଛି ବୋଲି ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "He has studied. He has studied." ଦେଖନ୍ତୁ, ଏଠି ହ୍ୟାଜ୍ ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଛି। ସୋ ହ୍ୟାଜ୍ ହେଉଛି ଏଠି ଆପଣଙ୍କର ହେଲ୍ପିଂ ଭର୍ବ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଡ୍। ହ୍ୟାଡ୍କୁ ମଧ୍ୟ ଆମେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ପ୍ରଥମେ ଦେଖିବା, ହ୍ୟାଡ୍କୁ ଆମେ ମେନ୍ ଭର୍ବ ଭାବରେ କେତେବେଳେ ୟୁଜ୍ କରିଥାଉ। ହ୍ୟାଡ୍କୁ ଆମେ ପାଖରେ ଥିଲା ସେନ୍ସ ଯଦି ଆସେ, ଗୋଟେ ଅତୀତର କଥା ଆମେ କହୁଛେ ଯେ ଏଇ ଜିନିଷଟା ମୋର ପାଖରେ ଥିଲା, ସେତେବେଳେ ଆମେ ହ୍ୟାଡ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିବା। କିନ୍ତୁ ହ୍ୟାଡ୍କୁ ଯେତେବେଳେ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି।
ମାନେ ମୋର କହିବାର ଅର୍ଥ ହେଉଛି, ହ୍ୟାଡ଼୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଆପଣଙ୍କ ସବଜେକ୍ଟ I ଥାଉ, ୱି ଥାଉ, you ଥାଉ, ହି ଥାଉ, ସି ଥାଉ, ଇଟ୍ ଥାଉ କିମ୍ବା ଜଣଙ୍କର ନାଁ ଥାଉ କିମ୍ବା ବହୁତ ଜଣଙ୍କର ନାଁ ଥାଉ, ସବୁ ସବଜେକ୍ଟ ପାଖରେ ଆପଣ ଅତୀତର କଥା ଯେତେବେଳେ କହୁଛନ୍ତି, ପାଷ୍ଟର କଥା ଯେତେବେଳେ କହୁଛନ୍ତି, ହ୍ୟାଡ଼୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "They had a car." They had a car. ସେମାନଙ୍କ ପାଖରେ ଗୋଟେ କାର୍ ଥିଲା। ସେମିତି ଯଦି ଆମେ ହ୍ୟାଡ଼୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ତାହେଲେ ସେଟା ପାଷ୍ଟ ଟାଇମ୍ରେ ୟୁଜ୍ କରିବା। ପାଷ୍ଟରେ ଯଦି କୌଣସି କାମ କମ୍ପ୍ଲିଟ୍ ହେଇଯିବାର କଥା ଆମେ କହୁଛେ, ମାନେ ଯାହାର ଓଡ଼ିଆ ବାକ୍ୟର ଶେଷରେ ଇ ଥିଲା, ଇ ଥିଲୁ, ଇ ଥିଲେ ଏଇଭଳିଆ ଆସିବ, ସେଟା ଆମେ ହ୍ୟାଡ଼୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ି ସାରିଥିଲା। ସେ ପଢ଼ି ସାରିଥିଲା। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "He had studied." He had studied. Next ଆମର ୱାର୍ଡ଼ ହେଉଛି could. କୁଡ୍ର ଅର୍ଥ ହେଇଥାଏ ପାରିଲା, ପାରିଲେ ବା ପାରିଲୁ। ମାନେ ଯଦି ଆପଣ ଗୋଟେ କୌଣସି କାମ କରିବାରେ ସକ୍ଷମ ହୋଇପାରିଲେ, ପାଷ୍ଟର କଥା କହୁଛନ୍ତି, ତାହେଲେ ଆପଣ କୁଡ୍କୁ ୟୁଜ୍ କରିବେ। ମାନେ could ହେଉଛି କ୍ୟାନ୍ର ପାଷ୍ଟ ଫର୍ମ। ଓକେ, ସୋ କୁଡ୍କୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? Could ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଦେଖିପାରିଲି ନାହିଁ, ମାନେ ଦେଖିବାକୁ ଅସମର୍ଥ ହେଲି। ସୋ ମୁଁ ସେଣ୍ଟେନ୍ସ କହିବି, "I could not see." I could not see. Next example, ମୁଁ କହିପାରିଲି ନାହିଁ। ମୁଁ କହିପାରିଲି ନାହିଁ, I could not tell. I could not tell. Next ଆମର ୱାର୍ଡ଼ ହେଉଛି ୱେର୍। ୱେର୍ ଅର୍ଥ ହୋଇଥାଏ ଥିଲୁ, ଥିଲେ ବା ଥିଲ। ମାନେ ପାଷ୍ଟ କେସ୍ରେ ଆପଣ ୱେର୍କୁ ୟୁଜ୍ କରିପାରିବେ। ୱେର୍କୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ୱେର୍କୁ ଆପଣ we, you, they, plural subject ପାଖରେ ୟୁଜ୍ କରିବେ। ଆଚ୍ଛା ପିଲାମାନେ, ପ୍ଲୁରାଲ କ'ଣ ଜାଣିପାରୁଛନ୍ତି ନା? ଏକରୁ ଅଧିକା, ମାନେ ବହୁ ବଚନ ଯେଉଁଟା ଆପଣ ଓଡ଼ିଆରେ କହୁଛନ୍ତି, ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ଆମେ ବେପାରୀ ଥିଲୁ। ଆମେ ବେପାରୀ ଥିଲୁ। We were businessmen. We were businessmen. Next example, ଆମେ ଖେଳୁଥିଲୁ। ଆମେ ଖେଳୁଥିଲୁ। We were playing. We were playing. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱାଜ୍। ୱାଜ୍ର ଅର୍ଥ ହୋଇଥାଏ ଥିଲା ବା ଥିଲେ। ଓକେ, ସୋ ୱାଜ୍କୁ ମଧ୍ୟ ଆପଣ ପାଷ୍ଟ ଟାଇମ୍ରେ ୟୁଜ୍ କରିଥାନ୍ତି। ୱାଜ୍କୁ ଆପଣ I, Hi, C, ଇଟ୍ ଯେକୌଣସି ନାଁ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଜଣେ ସୈନିକ ଥିଲି। ମୁଁ ଜଣେ ସୈନିକ ଥିଲି। I was a soldier. I was a soldier. Next example, ମୁଁ ଖେଳୁଥିଲି। ମୁଁ ଖେଳୁଥିଲି। I was playing. I was playing. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି can. କ୍ୟାନ୍ର ଅର୍ଥ ହୋଇଥାଏ ପାରେ, ପାରୁ ବା ପାରନ୍ତି, ମାନେ ଆବିଲିଟି। ଯଦି ଆପଣ ଗୋଟେ କାମ କରିବାକୁ ସକ୍ଷମ, ତାହେଲେ ଆପଣ କ୍ୟାନ୍ର ୟୁଜ୍ କରିପାରିବେ। କ୍ୟାନ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା ଏବେ। ଆମେ ଏହା କରିପାରିବୁ। ଆମେ ସେଣ୍ଟେନ୍ସ କହିବା, "We can do this." We can do this. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି will have to. Will have tour ଅର୍ଥ ହୋଇଥାଏ କରିବାକୁ ହେବ ବା କରିବାକୁ ପଡ଼ିବ। Will have ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୋତେ ଯିବାକୁ ହେବ। ମୋତେ ଯିବାକୁ ହେବ। I will have to go. I will have to go. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି will. ୱିଲ୍କୁ ଆମେ ଫ୍ୟୁଚର ଟାଇମ୍ ପାଇଁ ୟୁଜ୍ କରିଥାଉ। ଓଡ଼ିଆ ବାକ୍ୟର ଶେଷରେ ଯଦି ଆପଣଙ୍କୁ ବ ବା ବି ଦେଖାଦିଏ, ତାହେଲେ ଆପଣ ୱିଲ୍କୁ ୟୁଜ୍ କରିପାରିବେ। ୱିଲ୍କୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ୱିଲ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼ିବ। ସେ ପଢ଼ିବ। He will study. He will study. Next example, ସେ ପଢ଼ୁଥିବ। ସେ ପଢ଼ୁଥିବ। ଆମେ ସେଣ୍ଟେନ୍ସ କହିବା, "He will be studying." He will be studying. Next ଦେଖନ୍ତୁ, ସେ ପଢ଼ି ସାରିଥିବ। ସେ ପଢ଼ି ସାରିଥିବ। He will have studied. He will have studied. So ପିଲାମାନେ ନୋଟିସ୍ କରିପାରୁଥିବେ, ଏଇ ତିନିଟା ଯାକ ବାକ୍ୟ ଅଲଗା ଅଲଗା ଅଛି, କିନ୍ତୁ ଆମେ ୱିଲ୍ର ୟୁଜ୍ କରୁଛେ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ। ବୁଝୁଛନ୍ତି ତ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଅନେକ ସେଣ୍ଟେନ୍ସ କହିଥାନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.